Movie ବ୍ଲକବଷ୍ଟର।
2024ର one of the best movie ମୁଁ କହିବି।
This movie gave us, that is awful. ବହୁତ ହି ବଢ଼ିଆ ଥିଲା।
Overall movie also 10 out of 10.
Movie ବହୁତ ଜବରଦସ୍ତ ଅଛି, ଆପଣ ଦେଖନ୍ତୁ, ଆପଣ ନିଜେ ଡିସାଇଡ୍ କରନ୍ତୁ।
ରିଲିଜ ହୋଇସାରିଛି ସିଦ୍ଧାର୍ଥ ଆନନ୍ଦଙ୍କର ହ୍ରିତିକ୍ ରୋଶନ ଷ୍ଟାରର ବହୁ ପ୍ରତୀକ୍ଷିତ ଫିଲ୍ମ ଫାଇଟର। ତେବେ ଏହି ଫିଲ୍ମକୁ ନେଇ ଟ୍ରେଲର ଆସିବା ପରଠୁ ଲୋକମାନେ ଅପେକ୍ଷା କରିକି ରହିଥିଲେ ଯେ ହ୍ରିତିକ୍ ରୋଶନ ଏ ଫିଲ୍ମରେ କେବେ ନଜର ଆସିବେ, କାହିଁକିନା ହ୍ରିତିକ୍ ରୋଶନ ଯେବେ ବି ଅନ୍ ସ୍କ୍ରିନ୍ ଆସିଛନ୍ତି ଫ୍ୟାନ୍ସ ମାନଙ୍କୁ ପାଗଳ କରିଦେଇଛନ୍ତି। ତ ଏଥରକ ବି ସେମିତି ହିଁ କିଛି ଆଶା ଥିଲା। ତା ଛଡ଼ା ଫିଲ୍ମଟିରେ ଦୀପିକା ପାଦୁକୋନଙ୍କୁ ହ୍ରିତିକ୍ ରୋଶନଙ୍କ ବିପକ୍ଷରେ ଦେଖିବାକୁ ମିଳୁଛି, ତ ତାଙ୍କର କେମିଷ୍ଟ୍ରି କ'ଣ ରହିବ ତାକୁ ବି ନେଇକି ଉତ୍ସାହିତ ଥିଲେ ଦର୍ଶକ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱାତି ସିନେପ୍ଲେକ୍ସରେ, ଯେଉଁଠାରେ ଫିଲ୍ମଟି ରିଲିଜ୍ ହୋଇସାରିଛି ଆଉ ଫ୍ୟାନ୍ସ ମାନେ ଫିଲ୍ମର ରିଲିଜ୍ ପୂର୍ବରୁ କରିଛନ୍ତି ସେଲିବ୍ରେସନ୍। ହ୍ରିତିକଙ୍କ ଫିଲ୍ମ ପାଇଁ ଅନେକ ଏକ୍ସାଇଟେଡ୍ ହେଇକି ସେଲିବ୍ରେସନ୍ ଚାଲିଛି, କେକ୍ କଟିଂ ଚାଲିଛି। ଆଉ ଫିଲ୍ମର ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ହ୍ରିତିକ୍ ରୋଶନଙ୍କର ଗୋଟେ ବହୁତ ବଡ଼ ପୋଷ୍ଟର ମଧ୍ୟ ଲାଗିଛି ଆଉ ତା ଦେହରେ ଫୁଲମାଳ ଦେଇକି ପୂଜାପୂଜି କରାଯାଇଛି ଏବଂ ପୂଜା କରିବା ପରେ ସେମାନେ କେକ୍ କାଟିକି ସେଲିବ୍ରେଟ୍ କରିଛନ୍ତି। ତ ଫିଲ୍ମ ଦେଖିବା ପରେ ଫ୍ୟାନ୍ସ ଆଉ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ।
ମୁଭି ତ ଏ ଟୁ ଜେଡ୍ କେବଳ ହ୍ରିତିକ୍ ସାର୍, ଆଉ ଅନ୍ୟମାନଙ୍କୁ ବି କେମିଷ୍ଟ୍ରି ଜବରଦସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛନ୍ତି ସମସ୍ତେ, କେମିଷ୍ଟ୍ରି ମସ୍ତ ଅଛି। 10 ଆଉଟ୍ ଅଫ୍ 10, କାହିଁକିନା ଆମେ ତ କମ୍ ଦେଇ ହିଁ ପାରିବୁ ନାହିଁ। ଆଉ ବାକି ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛି, ପବ୍ଲିକ୍ ଉପରେ ଡିପେଣ୍ଡ କରୁଛି କେମିତି ସମସ୍ତେ ଏଇଟାକୁ ଆପ୍ରିସିଏଟ୍ କରନ୍ତୁ। ମୁଁ ବି କହିବି, ଆଉ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଏମିତି କିଛି ନାହିଁ ଯେ ଫ୍ୟାମିଲିକୁ ନେଇକି ଆସି ହେବନି। ଆଉ ଦେଶ ଉପରେ ଆଉ ସବୁ ଜିନିଷ ଗୁଡ଼ାକ ଡିପେଣ୍ଡ କରୁଛି ଆମର। ମାନେ କାଲି ଇଣ୍ଡିପେଣ୍ଡେନ୍ସ, ସରି, ରିପବ୍ଲିକ୍ ଡେ ଅଛି, ଆଉ ସମସ୍ତେ କାଲି ଛୁଟି ବି ଥିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ମାନେ ମୁଭି ଦେଖିକି ସାର୍ଙ୍କ ଲୁକ୍ସ ଯେମିତି, ମାନେ ପରଫର୍ମାନ୍ସ, ଆକ୍ଟିଂ ସବୁ ପୁରା top notch movie, blockbuster, super blockbuster। ମାନେ ଅନ୍ ସ୍କ୍ରିନ୍ ତ ସେ ସବୁବେଳେ ମାନେ ହଲିଉଡ ଲୁକ୍ ତାଙ୍କର, Hollywood style, six pack abs, body ତାଙ୍କର କ'ଣ କହିବ, ସବୁ ଟପ୍ ନଚ୍ ଆଉ ପୁରା ଏକ୍ସିଲେଣ୍ଟ, ଇମ୍ପ୍ରେସିଭ୍, ଆଉ କିଛି କହିବାର ନାହିଁ। ପୁରା ରେଟିଂ 10 ଟୁ 10, ପୁରା 10, ମାନେ ମଷ୍ଟ ୱାଚ୍ ମୁଭି, ପୁରା ଏଣ୍ଟରଟେନିଂ ମୁଭି। 26 ଜାନୁଆରୀ ଆସନ୍ତୁ, 26, 27, 28, 3 ଦିନ ପୁରା ମସ୍ତ, ପୁରା ହଲ୍ରେ ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ମୁଭି।
ଆଉ ଯେଉଁ କାଲି ଆସୁଛି 26 ଜାନୁଆରୀ ରିପବ୍ଲିକ୍ ଡେ, ତ ବଢ଼ିଆ ଟାଇମିଂରେ ମୁଭି ଆଣିଛନ୍ତି। ଆଉ ଏଇଟା ଆମ ବଲିଉଡ଼ ସିନେମାର ଫର୍ଷ୍ଟ ଏରିଆଲ୍ କମ୍ବାଟ୍ ମୁଭି। ଆଉ ମୁଁ ଭାବିଥିଲି ମେ ବି ଟପ୍ ଗନ୍ କି କେଉଁଠୁ କପି କରିଥିବେ, ବଟ୍ ଷ୍ଟୋରି ପୁରା ୟୁନିକ୍ ଅଛି, ତ ଟୋଟାଲି କପି ନାହିଁ। ଆଉ ସିଦ୍ଧାର୍ଥ ଆନନ୍ଦଙ୍କର ଯେଉଁ କୁହନ୍ତିନି ନା, back to back, back to back blockbuster ଆସି ଚାଲିଛି। ତ ମୁଁ ସବୁ ଦର୍ଶକଙ୍କୁ ରେକମେଣ୍ଡ କରିବି, ଡେଫିନେଟଲି ଆସନ୍ତୁ। ଆକ୍ଟିଂ ସମସ୍ତଙ୍କର ମାଇଣ୍ଡ ବ୍ଲୋଇଂ। ଓଭରଅଲ୍ ରେଟିଂ 10 ଯଦି 100 ଦିଆହେଉଥାନ୍ତା ମୁଁ ଦେଇଦେବି। ମାନେ it's a must watch movie, 2024ର one of the best movie ମୁଁ କହିବି। ବଢ଼ିଆ ଷ୍ଟାର୍ଟ।
ବହୁତ ବଢ଼ିଆ, ବହୁତ ଆମେଜିଂ ଆଣ୍ଡ ହୋଲ୍ ଫ୍ୟାମିଲି ବି ମୁଭି ଆସିପାରିବ, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଆସିପାରିବେ। ଅବଭିୟସଲି ଇଣ୍ଡିଆନ୍ ଉପରେ ଥିଲା କି ଆମେମାନେ ଏତେ ସେଫ୍ ରହୁଛୁ ତ କେମିତି ରହୁଛୁ, ଆକ୍ଚୁଆଲି କ'ଣ ହେଇଥିଲା, ଏକ୍ଜାକ୍ଟ ବ୍ୟାକ୍ ସିନାରିଓ ଆମର କ'ଣ ହେଇଥିଲା, କେମିତି ଆମ ଫାଇଟର୍ସ ମାନେ କେମିତି ଫାଇଟ୍ କରୁଛନ୍ତି। That's why the movie is Fighter. ବହୁତ କିଛି ଅଛି, ଇଭେନ୍ ଆମ ଏକ୍ସପେକ୍ଟେସନ୍ରୁ ବାହାରେ ବହୁତ ଜିନିଷ ଅଛି ଆଉ ଆମକୁ ଦେଖିକି ବହୁତ ପ୍ରାଉଡ୍ ଫିଲ୍ ହେଉଛି କି we are Indians. Overall movie also 10 out of 10.
ମୁଭିଟି ବହୁତ ବଢ଼ିଆ ଥିଲା। ଆମେ ତ ଫ୍ୟାନ୍ କ୍ଲବ୍ ପିଲା ସବୁ, ପ୍ରତି 2 ବର୍ଷରେ, ଅଢ଼େଇ ବର୍ଷରେ ସାର୍ଙ୍କର ମୁଭିଟି ଆସେ ଆଉ ଆମେମାନେ ବହୁତ ୱେଟ୍ କରି ରହିଥାଉ କି କେବେ ହ୍ରିତିକ୍ ସାର୍ଙ୍କ ମୁଭି ଆସିବ ଆଉ we'll be getting together like this. ତ ଫାଇଟର 2 ବର୍ଷ, ଅଢ଼େଇ ବର୍ଷ ପରେ, after Vikram Vedha, this is the last movie that we saw. ମୁଭିଟି full of wow moments ଆଉ ଏକ୍ସପେକ୍ଟେସନ୍ ଟୁ ଓଭର ମ୍ୟାଚ୍ କରିଛି। That's all I can say about it. And Hrithik ଦୀପିକାଙ୍କ chemistry, Karan Singh ଗ୍ରୋଭରଙ୍କ acting, Anil କପୁରଙ୍କ ଆକ୍ଟିଂ ବହୁତ ବହୁତ ବଢ଼ିଆ। ଯେତେ ସବୁ side actors along with obviously Hrithik Roshan is god. So ବହୁତ ହି ବଢ଼ିଆ ଥିଲା, ୱାଓ ମୋମେଣ୍ଟସ୍, ଗୀତ and that patriotism that this movie gave us, that is awful. ବହୁତ ହି ବଢ଼ିଆ ଥିଲା। ଆପଣ ଯେମିତି କହିଲେ କି ତାଙ୍କର ଏଣ୍ଟ୍ରି ସିନ୍ ସବୁବେଳେ, ଲାଇକ୍ ଆପଣ କେଉଁ ବି ଆକ୍ଟର କିମ୍ବା କିଛି ବି କମ୍ପେୟାର କରିଦିଅନ୍ତୁ, ହ୍ରିତିକ୍ ସାର୍ଙ୍କ ଏଣ୍ଟ୍ରି ସିନ୍ ସବୁବେଳେ ବେଷ୍ଟ ଥାଏ। ସୋ ଏଥରକ ବି ଏ ମୁଭିରେ ଯେତେବେଳେ ସେ ଜେଟ୍ରୁ ବାହାରୁଛନ୍ତି, ସେତେବେଳେ ବି ଗୋଟେ ବହୁତ ବଡ଼ ୱାଓ ମୋମେଣ୍ଟ ସେଇଟା ଥିଲା।
ଆଉ ପ୍ରତ୍ୟେକଟି ମୁଭି ଭଳିଆ ଏଥରକ ବି ତାଙ୍କର entry scene undoubtedly the best ଥିଲା।
ବି ଜବରଦସ୍ତ ହେଇଛି, ବ୍ଲକବଷ୍ଟର। ଫାର୍ଷ୍ଟ ଟାଇମ୍ ପୁରା ବଲିଉଡ, ଯଦି if I am not wrong, then I will say that this is the biggest action movie of Indian cinema. A aerial action scene ଆପଣ ଫାର୍ଷ୍ଟ ଟାଇମ୍ ହଲିଉଡ଼ରେ ଟପ୍ ଗନ୍ ଆଣ୍ଡ ମାଭରିକ୍ସ ପରେ ଆପଣ ଏଠି ଇଣ୍ଡିଆରେ ହିଁ ଏ ଜିନିଷ ଦେଖିବାକୁ ପାଇଥିବେ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏଭର। ତ ଆପଣ ଆମେ ଯେମିତି ଦେଖିଥିବା, ସିଦ୍ଧାର୍ଥ ଆନନ୍ଦ ତାଙ୍କର ଆକ୍ସନ୍ ଡିରେକ୍ସନ୍ ପାଇଁକି ଫେମସ୍। ସିଦ୍ଧାର୍ଥ ଆନନ୍ଦ ଯେଉଁ ମୁଭି ଡିରେକ୍ଟ କରିଛନ୍ତି ପ୍ରିଭିୟସଲି, ଆପଣ ତାଙ୍କୁ ଦେଖିଥିବେ ବ୍ୟାଙ୍ଗ ବ୍ୟାଙ୍ଗ, ୱାର୍ ଆଉ ପଠାନରେ ଯେଉଁଭଳି ଆକ୍ସନ୍ ଲେବୁଲକୁ ଦେଖେଇଥିଲେ। ଏବେ ହ୍ରିତିକ୍ ରୋଶନ ଆଉ ତାଙ୍କର ଟିକେ ଭଲ ଯୋଡ଼ି ରୁହେ, ତ ହ୍ରିତିକ୍ ରୋଶନ ଟପ୍ ଆକ୍ସନ୍ ଷ୍ଟାର ହିସାବରେ ଆଉ ଆଜ୍ ଏ ଡିରେକ୍ଟର ବହୁତ ବଢ଼ିଆ ଦେଇଛନ୍ତି। ପାଟ୍ରିଓଟିକ୍, ଫୁଲ୍ଲି ପାଟ୍ରିଓଟିକ୍ ଅଛି। Will get goosebumps every right moment, every second moment. ଆପଣ ମଜା ନେବେ ଆଉ ଭଲ ଲାଗିବ, ମୁଭି ଦେଖିଲେ ଭଲ ଲାଗିବ ଆପଣଙ୍କୁ। 26 ଜାନୁଆରୀ ରିଲିଜ୍ ହେଉଛି, ତ ଯେଉଁ ଆମର ଭାଇବ୍ ଆସୁଥିବ ସେଇଟାର ଆପଣଙ୍କୁ ସେ ଦେଶାତ୍ମକ ବୋଧକ ରହିବ, ପାଟ୍ରିଓଟିକ୍ ଫିଲ୍ ହେବ, ଆପଣ ଚିଲେଇବେ, ଇମୋସନାଲ୍ ମୁମେଣ୍ଟସ୍ ଅଛି। ଫୁଲ୍ଲି ବ୍ଲକବଷ୍ଟର, ପୁରା ଲୋଡେଡ୍ ଫିଲ୍ମ ଅଛି।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ରିଲିଜ୍ ହୋଇସାରିଛି ହ୍ରିତିକ୍ ରୋଶନଙ୍କର ମଚ୍ ଆୱେଟେଡ୍ ଫିଲ୍ମ ଫାଇଟର। ତେବେ ଏହି ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଦର୍ଶକଙ୍କର ପ୍ରତିକ୍ରିୟା ଥିଲା ଫିଲ୍ମଟି ଜବରଦସ୍ତ ହେଇଛି, ବକ୍ସ ଅଫିସରେ ବି ଭଲ କଲେକ୍ସନ୍ କରିବ, ଯେହେତୁ କି ଆଗାମୀ ୱିକେଣ୍ଡରେ ଆମର ସାଧାରଣତନ୍ତ୍ର ଦିବସ ପଡ଼ୁଛି, ରିପବ୍ଲିକ୍ ଡେ ଅଛି, ତାପରେ ୱିକେଣ୍ଡ ରହିଛି, ତ ୱିକେଣ୍ଡରେ ଡେଫିନେଟଲି ଫିଲ୍ମ ଭଲ କଲେକ୍ସନ୍ କରିବ ବୋଲି ଦର୍ଶକମାନେ ପ୍ରତିକ୍ରିୟା ଦେଇଥିଲେ। ତା ଛଡ଼ା ଫିଲ୍ମରେ ଅନେକ କିଛି ନୂଆ ଦେଖିବାକୁ ପାଇବେ ଦର୍ଶକ, ଯେମିତିକି ହଲିଉଡ୍ ଲେଭେଲର ଆକ୍ସନ୍, ତା ସହିତ ହ୍ରିତିକ୍ ଦୀପିକାଙ୍କ ରୋମାନ୍ସ, ଡ୍ରାମା, କମେଡ଼ି, ସବୁଥିରେ ଭରପୁର ଚସ୍କା ମିଳିବ ଫିଲ୍ମରେ। ୱେଲ୍, ଫିଲ୍ମଟିକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା ବହୁତ ଭଲ ଥିଲା ଆଉ ଫିଲ୍ମରେ ଆକ୍ସନ୍ ସିନ୍ସ ହଲିଉଡ୍ ଲେଭେଲର ଥିଲା ବୋଲି କହିଥିଲେ ଏବଂ ଅନେକ ସିନ୍ସ ଏମିତି ଥିଲା ଯେ ଗୁଜବମ୍ସ ମୁମେଣ୍ଟସ୍ ମିଳିଛି ଦର୍ଶକଙ୍କୁ। ତା ଛଡ଼ା ଫିଲ୍ମଟି ପାଟ୍ରିଓଟିଜମର ବି ଛୁଙ୍କ ଦେବ ଦର୍ଶକଙ୍କୁ। ତ ଫିଲ୍ମକୁ ନେଇ ଦର୍ଶକ ତ ବହୁତ ଭଲ ପ୍ରତିକ୍ରିୟା ଦେଲେ। ଯଦି ଆପଣମାନେ ଫିଲ୍ମ ଦେଖିସାରିଛନ୍ତି, ତାହେଲେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ ଫିଲ୍ମଟି ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋ ସହିତ ଦେଖା ହେବ ଆଉ ଏକ ଫିଲ୍ମର ପବ୍ଲିକ୍ ଓପିନିଅନରେ। Till then, take care, bye bye.